ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସଙ୍କ ସ୍ମୃତିରେ ଢେଙ୍କାନାଳରୁ ଭୁବନେଶ୍ୱର ଯାଏଁ ପଦଯାତ୍ରା। ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ନିକଟରୁ ସିଦ୍ଧାର୍ଥ ଶଙ୍କର ଦାସ ପଦଯାତ୍ରା ଆରମ୍ଭ କରିଥିଲେ। ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଦୀର୍ଘ 73 କିଲୋମିଟର ଚାଲି ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଭୁବନେଶ୍ୱରରେ ଢେଙ୍କାନାଳ ଆସୋସିଏସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। କଳ୍ପନା ଦାସଙ୍କ ବିୟୋଗ ପରେ ତାଙ୍କ ସ୍ମୃତିରେ ଏହି ପଦଯାତ୍ରା କରାଯାଇଛି।
ଏବଂ ବହୁତ ଗୌରବ ଫିଲ୍ କରିବୁ ଆମର ଭାଇ ଯୋଗୁଁ।
ଆକ୍ଚୁଆଲି ମୁଁ ଜଣେ ଅଲ୍ଟ୍ରା ମାରାଥନ୍ ରନର୍। ତ ଲାଷ୍ଟ ଫେବୃଆରୀ 10ରେ ଗୋଟେ ମ୍ୟାରାଥନ୍ କରିଥିଲୁ ଆମେ ଧଉଳି ଟୁ ପୁରୀ। ସେଥିରେ କଳ୍ପନା ମ୍ୟାଡ଼ାମକୁ ଡାକିଥିଲୁ ଆମେ ଫ୍ଲାଗ୍ ଅଫ୍ କରିବାକୁ। ତ ମ୍ୟାମ୍ଙ୍କ ସାଙ୍ଗରେ ଯେଉଁ ମୋଟିଭେସନ୍ ତାଙ୍କର ଥିଲା, କିନ୍ତୁ ଗୋଟେ ଏମିତି ଭାବରେ ଗୋଟେ ହେବ କରି ଆମେ ଜାଣିନଥିଲୁ ଗୋଟେ। ତ ତାଙ୍କର ସେଇ ଯେଉଁ ମୁଁ ତାପରେ ମୁଁ ଆର୍ମିରେ ଜବ୍ କରୁଛି, ତ ମୁଁ ନଥିଲି, ସେତେ ସମୟରେ ଆସିପାରିନଥିଲି। ତ ମୁଁ ଯେତେବେଳେ ଶୁଣିଲି ସେ ଖବର, ତ ମୁଁ ଭାବିଲି ଯେ ନିଶ୍ଚିତ ଭାବରେ ମ୍ୟାମ୍ଙ୍କର ଯେଉଁ ଥିଲା ଯେ ୟୁଥ୍କୁ ମୋଟିଭେଟ୍ କରିବାକୁ, ସେଇ କାମଟାକୁ ଆଗକୁ ନେଇକି ଯିବାକୁ ମୁଁ ଗୋଟେ ଛୋଟ ପ୍ରୟାସ କରୁଛି। ସେଥିପାଇଁ ମୁଁ କହିଲି ଯେ ଏଇ ଯେଉଁ ରନ୍ଟା କରିବି, ସେଇଟା ଲେଟ୍ ମାଉଣ୍ଟେନର କଳ୍ପନା ଦାସଙ୍କୁ ଡେଡିକେଟ୍ କରିବି, ଆଉ 73 ଇଣ୍ଡିପେଣ୍ଡେନ୍ସ ଡେରେ 73 କିଲୋମିଟର ରନିଂ କରିକିରି ସେଇଟା ମୁଁ ତାଙ୍କୁ ଡେଡିକେଟ୍ କରିବି।
କିସ୍ କୁଳପତିଙ୍କୁ ରାଷ୍ଟ୍ରପତି ସମ୍ମାନ। ସଂସ୍କୃତ ଭାଷା ତଥା ସାହିତ୍ୟ ତଥା ଭାରତୀୟ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ କିସ୍ କୁଳପତି ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯିବ। ଏନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣାନାମା ପ୍ରକାଶ ପାଇଛି। ସଂସ୍କୃତ ଭାଷାର ବାଣୀ ଭଣ୍ଡାରକୁ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରଫେସର ହରେକୃଷ୍ଣ ଶତପଥୀ ପୂର୍ବରୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ଏହାସହ ତାଙ୍କୁ ରବୀନ୍ଦ୍ରନାଥ ଶାନ୍ତି ପୁରସ୍କାର, ଡାଲମିଆ ପୁରସ୍କାର, ମହାରାଷ୍ଟ୍ର କାଳିଦାସ ସମ୍ମାନ ଆଦି ସମ୍ମାନିତ କରାଯାଇଛି।
ପ୍ରଫେସର ହରେକୃଷ୍ଣ ଶତପଥୀ ପୂର୍ବରୁ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୁରୀ ଓ ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଦ୍ୟାପୀଠର କୁଳପତି ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। ସେ 40ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ପୁରସ୍କାର ଘୋଷଣା ପରେ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀଙ୍କୁ ସାକ୍ଷାତ କରିଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଆଜି ଆମ ସହିତ ଅଛନ୍ତି କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ। ତାଙ୍କୁ ଯେଉଁ ସମ୍ମାନଜନକ ପୁରସ୍କାର ପାଇଁ ଘୋଷଣା କରାଯାଇଛି, ତାଙ୍କ ସହିତ ଆମେ କଥା ହେବା। ତାଙ୍କୁ ରାଷ୍ଟ୍ରପତି ସମ୍ମାନିତ କରିବା ପାଇଁ ଯାଉଛନ୍ତି, ତ ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା। ଆଜି ଘୋଷଣା କରାଯାଇଛି ଏତେ ବଡ଼ ଆୱାର୍ଡ଼ ଗୋଟେ, ସାର୍ କ'ଣ କହିବେ?
ମୁଁ ପାଇଛି କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ, ଆଉ ଆମର ବହୁତ ସେ ଯେଉଁ ଡାଲମିଆ ଆୱାର୍ଡ଼, ଯାହାକି ଆମକୁ ବହୁତ ପଇସା ମଧ୍ୟ ଦେଇଥାନ୍ତି, ରବୀନ୍ଦ୍ରନାଥ ଶାନ୍ତି ପୁରସ୍କାର। କିନ୍ତୁ ଆଜି ଯେତେବେଳେ ମୁଁ ଶୁଣିଲି ଯେ ମହାମହିମ ରାଷ୍ଟ୍ରପତିଙ୍କର ଦପ୍ତରରୁ ଗୋଟେ ବିଜ୍ଞପ୍ତି ବାହାରିଛି ଯେ ରାଷ୍ଟ୍ରପତି ଆୱାର୍ଡ଼ ଆମକୁ ଦିଆଯିବ, ସେତେବେଳେ ବାସ୍ତବରେ ବହୁତ ଖୁସି ଲାଗିଲା। ଆଉ ଅଧିକ ଖୁସି ଲାଗିଲା ଯେ ମୁଁ କିସ୍ ସହିତ ସମ୍ପୃକ୍ତ ଥିଲା ସମୟରେ ଆଉ ଏଇ ଆୱାର୍ଡ଼ ମୋତେ ମିଳିଛି। ଏହା ମଧ୍ୟ ହେଇପାରେ କାରଣ ଗୋଟେ କାରଣ ହେଇପାରେ ଏହା ଦିଆଯାଇଛି ଗୋଟେ ଭାଷା, ସଂସ୍କୃତ ଭାଷା, ସଂସ୍କୃତ ସାହିତ୍ୟ ଏବଂ ଭାରତୀୟ ସଂସ୍କୃତିର ଅଧ୍ୟାପନା, ଗବେଷଣା, ପ୍ରଚାର ପ୍ରସାର ପାଇଁ ଦିଆଯାଇଛି। କିନ୍ତୁ ତା ସହିତ ମୁଁ ଯେଉଁ ଅନୁଷ୍ଠାନରେ ଯୋଡ଼ି ହେଇକରି ରହିଛି, ସିଏ ଗୋଟେ ମାନବିକତାର ମହାନ ମନ୍ଦିର। ଶିକ୍ଷା, ସଂସ୍କୃତି ଏବଂ ଆମର ଯେଉଁ ପରମ୍ପରା, ତା ସହିତ ମାନବିକତା। କାରଣ ୟାର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ, ସିଏ ଯେତେବେଳେ ଅନୁଷ୍ଠାନଟାକୁ ପ୍ରତିଷ୍ଠା କରିଛନ୍ତି, ସେ ତାହା ହିଁ ରଖିଛନ୍ତି, ଯେଉଁଠିକି 27,000 ପିଲା ଆଉ ମାଗଣାରେ ପଢ଼ୁଛନ୍ତି, ତାଙ୍କୁ ବିନା ଶୁଳ୍କରେ ଶିକ୍ଷା ଦିଆଯାଉଛି, ତାଙ୍କର ଶାରୀରିକ, ଆଧ୍ୟାତ୍ମିକ, ମାନସିକ ଯତ୍ନ ନିଆଯାଉଛି। ଏବଂ ମୁଁ ଯେଉଁଦିନ ଏଠି ଯୋଗଦାନ କଲି, ସେଦିନ ଭାବିଲି ମୁଁ ଗୋଟେ ମାନବିକତାର ଏକ ମହାନ ମନ୍ଦିରକୁ ଆସିଛି। ମୋର ଶାସ୍ତ୍ର ଯାହା, ପରମ୍ପରା ଯାହା, ତାକୁ ଏଠି ପୁରାପୁରି ଭାବରେ ମୋତେ ମ୍ୟାଚ୍ କରିଗଲା। ତେଣୁ ମୁଁ ଭାବୁଛି ମୁଁ ଯେଉଁ କାର୍ଯ୍ୟ କରୁଥିଲି, ଏଠିକି ଆସିବା ଫଳରେ ସେ କାର୍ଯ୍ୟ ଆଉ ଟିକେ ପ୍ରଖର ହେଇଗଲା, ଯାହାଫଳରେ କି ଆଉ ଭାରତ ସରକାରଙ୍କର ଯେଉଁ ମାନବ ସମ୍ବଳ ବିକାଶ ବିଭାଗ, କାରଣ ତାଙ୍କରି ରେକମେଣ୍ଡେସନରେ ରାଷ୍ଟ୍ରପତି କରିଥାନ୍ତି ଏ ପୁରସ୍କାର, ସେଥିପାଇଁ କରାଗଲା। ବହୁତ ଖୁସି ଲାଗୁଛି ଆଜି। ଆଉ ମୁଁ ଭାବୁଛି ଏ ପୁରସ୍କାର ସତେ ଯେମିତି କିସ୍ ବିଶ୍ୱବିଦ୍ୟାଳୟର, କିସ୍ ପିଲାମାନଙ୍କର ଏବଂ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର। ଏ ମୁଁ କୌଣସି ଆଗରୁ ସୁରାକ ବି ପାଇନଥିଲି ନା କେମିତି ରେକମେଣ୍ଡ ହେଇକରି ଗଲା। ତାର ଏଇ ପ୍ରାୟ 7-8 ମାସ ଏ ପ୍ରୋସେସ୍ ଚାଲିଥାଏ। ମୋତେ କେହି ରେଫର କରିନାହାନ୍ତି, କିଛି ନାହିଁ ଏପର୍ଯ୍ୟନ୍ତ। ଯାହା ସେମାନେ ସବୁ ମୋ ବିଷୟରେ ଡାଟା ବିଭିନ୍ନ ଜାଗାରେ ସବୁ ନେଇଥିବେ, ଇଏ କରିଥିବେ। ଦେଖନ୍ତୁ, ଏ ସଫଳତାର ଶ୍ରେୟ ବର୍ତ୍ତମାନ ପାଇଁ ତ ମୁଁ ଭାବୁଛି ଯେ ମୁଁ ଏଇ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ବିଶ୍ୱବିଦ୍ୟାଳୟ, କିସ୍ ବିଶ୍ୱବିଦ୍ୟାଳୟରେ ଯୋଗଦାନ କଲା ପରେ ମୋର ଜୀବନଟା ଆଉ ଟିକେ ଚଳଚଞ୍ଚଳ ହେଇଯାଇଛି। କାରଣ ଏତେ ପିଲା, ଆଉ ବିଶେଷ କରି ସାମନ୍ତ ସାର୍, ତାଙ୍କର ଯେଉଁ ପ୍ରେରଣା ଏବଂ ତାଙ୍କର ସବୁବେଳେ ପୃଷ୍ଠପୋଷକତା, ଏଠିକାର ଅଧ୍ୟାପକ ଅଧ୍ୟାପିକା ସେମାନଙ୍କର ମଧ୍ୟ ନିଷ୍ଠା, ତେଣୁ ଏ ପରିବେଶଟା ମୋତେ ଆହୁରି କର୍ମଚଞ୍ଚଳ କରେଇ ଦେଇଛି। ତେଣୁ ମୁଁ ଭାବୁଛି ପ୍ରଥମେ ଇଏ ସମସ୍ତ ଶ୍ରେୟ ଇଏ କିସ୍ ବିଶ୍ୱବିଦ୍ୟାଳୟ, ୟାର ପ୍ରତିଷ୍ଠାତା ଏବଂ ଏ ଯେଉଁ ପିଲାମାନେ ସବୁ ଯେଉଁ ଆନନ୍ଦରେ ରହିଛନ୍ତି, ଇଏ ଶ୍ରେୟ ପ୍ରଥମେ ତାଙ୍କୁ ଯାଉଛି।
ଆମ ସହିତ ଥିଲେ ପ୍ରଥମ ଜନଜାତି ବିଶ୍ୱବିଦ୍ୟାଳୟ କିସ୍ର କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, ଯାହାଙ୍କୁ କି ରାଷ୍ଟ୍ରପତି ସମ୍ମାନରେ ସମ୍ମାନିତ କରାଯିବାକୁ ଯାଉଛି, ଯାହାକି ବହୁତ ଖୁସି ଆଉ ଆନନ୍ଦର ବିଷୟ। କାରଣ ରାଷ୍ଟ୍ରପତି ସମ୍ମାନରେ ସମ୍ମାନିତ ହେବା ଏହା ନିହାତି ଗୋଟେ ବହୁତ ବଡ଼ ପ୍ରେଷ୍ଟିଜିୟସ୍ ଆୱାର୍ଡ଼। ଆପଣ କଥା ହେଉଥିଲେ ଆଉ ସେ ତାଙ୍କର ଶ୍ରେୟ କିସ୍କୁ ଦେଇଛନ୍ତି, କିସ୍ର ସେ 27,000 ପିଲାଙ୍କୁ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ସମସ୍ତଙ୍କୁ ସହିତ ସେ ତାଙ୍କର ଖୁସି ବାଣ୍ଟିଛନ୍ତି ଆଉ ସମସ୍ତଙ୍କୁ ଶ୍ରେୟ ବି ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସରିଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀଟିଏ ବାନ୍ଧି ତାର ରକ୍ଷା କବଚ ସାଜିବାକୁ ଶୁଭ ମନାସିଥାଏ ଭଉଣୀ। କିନ୍ତୁ ଭାଇର ଅନୁପସ୍ଥିତିରେ ରାକ୍ଷୀକୁ ଧରି ଭଉଣୀ ଆଖିରୁ ଝରି ପଡୁଛି ଦୁଃଖର ଲୁହ।
ଅନଦାଙ୍କ ଆଖିରେ ଲୁହ, ନୀରବି ଯାଇଛି କଅଁଳ ଓଠର ଖିଲି ଖିଲି ହସ। ଦିନ ଥିଲା ରାକ୍ଷୀ ପୂର୍ଣ୍ଣିମାରେ ହସି ହସି ଗଡ଼ି ଯାଉଥିଲା। ସେଇ ରାକ୍ଷୀ ପୂର୍ଣ୍ଣିମାରେ ଆଜି କାନ୍ଦି କାନ୍ଦି ଥକି ପଡୁଛି। ପାରାଦୀପ ନୂଆବଜାରର ଏ ହେଉଛି ଲକ୍ଷ୍ମୀଧର ସାହୁଙ୍କ ଘର। ଝିଅ ଅନଦା ଏବଂ ପୁଅ ସରୋଜ। ଡିସେମ୍ବର 2009ରୁ କଲେଜ ପଢୁଆ ପୁଅ ସରୋଜ ଘରୁ କୁଆଡ଼େ ଯାଇଛି ଯେ ଫେରିନି। ବିତି ଯାଇଛି 10 ବର୍ଷ, ହେଲେ ଭୁଲି ପାରିନି ଭଉଣୀ ଅନଦା।
ମୁଁ ସବୁବେଳେ ଖୋଜୁଛି। ସେଇ ପାରାଦୀପରୁ ଯାଇଛି 2009 ମସିହା ଡିସେମ୍ବର 18 ତାରିଖ ଶୁକ୍ରବାର ଦିନ ସକାଳ 9ଟା। ମନେ ପଡ଼େ ସମସ୍ତେ ସମସ୍ତଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି, ମୋର ବି ମନେ।
ମୁଁ ତ ତାର ଘର ପାଖରେ ଗୋଟେ ପଡ଼ୋଶୀ ମାଉସୀ ହେବି ତାର। କିନ୍ତୁ ପିଲା ବହୁତ ବଢ଼ିଆ ପିଲା, କିନ୍ତୁ ହଠାତ୍ ତ ବାହାରିକିରି ଗଲା, କେଉଁଠିକି ଗଲା କ'ଣ କଲା ମା ଜାଣିନି କି ଆମେ ପଡ଼ିଶା ଲୋକ ବି ଜାଣିନୁ। କିନ୍ତୁ ଏତିକି କହୁଛି, ସେ ଯଦି ଗରିବ ଛୁଆଟା, ତାକୁ ସେତିକି ସହଯୋଗ କରି ତା ମାଆକୁ ପୁଅଟେ ଦେଇଦିଅନ୍ତୁ।
ଭଉଣୀର ବିଶ୍ୱାସ, ଭାଇ ଦିନେ ନା ଦିନେ ଫେରିବ। ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ଏବଂ ଧୂପ ଦୀପରେ ବନ୍ଦାପନା କରି ହାତରେ ବାନ୍ଧିବ ରାକ୍ଷୀ।
ବହୁତ ଜାଗା ଖୋଜି ସାରିଲିଣି, 25-30 ଜାଗା। ଆଉ ଯାହା ବି ଥାନାରେ ବି ଏଫଆଇଆର ଦେଇଛି। ଥାନା ବାଲା ମୋତେ ଯେତେବେଳେ ପଚାରିଲେ, ରାଇଟର କହିଲେ, ଆଉ ତମ ପୁଅକୁ କେତେ ବର୍ଷ ହେଇଛି? ମୁଁ କହିଲି 19 ବର୍ଷର, ଆଉ ସେ ସାଇନ୍ସ ପଢ଼ୁଥିଲା।
ସରୋଜ ନିଖୋଜ ନେଇ ପାରାଦୀପ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପୋଲିସ କେବଳ ଗୋଟିଏ ମିସିଂ କେସ୍ କରି ବସି ରହିଛି। ଗରିବ ପରିବାର ସରୋଜକୁ ଖୋଜିବାକୁ ସମ୍ବଳ ମଧ୍ୟ ପାଉନି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଥା କହୁଛି ଶିଳ୍ପୀର ହାତ। କାଠରେ ବିଭିନ୍ନ ଦେବାଦେବୀଙ୍କ ନିଖୁଣ ମୂର୍ତ୍ତି ତିଆରି କରି ବେଶ୍ ପ୍ରଶଂସା ସାଉଁଟୁଛନ୍ତି ପୁରୀ ଜିଲ୍ଲା ନିମାପଡ଼ାର ଯୁଧିଷ୍ଠିର ମହାରଣା। ଏଥିପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସେ ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି।
କାଠ ନେଉଛି ଜୀବନ୍ତ ରୂପ।
ଖୋଦେଇ କରି ଶିଳ୍ପୀ ଫୁଟାଉଛନ୍ତି ଦେବାଦେବୀଙ୍କ ମୂର୍ତ୍ତି। କାଠରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି ପାଇଁ ବେଶ୍ ନାଁ କରିଛନ୍ତି ନିମାପଡ଼ା ବ୍ଲକ ଖଣ୍ଡାୟତ ଗାଁର ଯୁଧିଷ୍ଠିର ମହାରଣା। ଗମ୍ଭାରୀ, ଲିମ୍ବ, ଶାଗୁଆନ, ଆକାଶୀ ଓ ଶିଶୁ କାଠକୁ ସାଇଜ୍ କରି ପ୍ରଥମେ ସେଥିରେ ପେନ୍ସିଲରେ ଦେବାଦେବୀଙ୍କ ଚିତ୍ର ଆଙ୍କିଥାନ୍ତି ଯୁଧିଷ୍ଠିର। ଏହାପରେ ତାକୁ ଦିଅନ୍ତି ଦେବାଦେବୀଙ୍କ ରୂପ।
ଜେଜେ ଆମର ଛୋଟ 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 ମୂର୍ତ୍ତି ସବୁ ଦୋଳରେ ଯେଉଁ ଲାଗେ କରନ୍ତି, ମୁଁ ତାକୁ ଦେଖିକି ବହୁତ ଅନୁପ୍ରାଣିତ ହେଇଥିଲି। ତାପରେ ଯେତେବେଳେ ମୋର ମାଟ୍ରିକ ପରୀକ୍ଷା ସରିଲା, ମୁଁ +2 କମ୍ପ୍ଲିଟ୍ କଲା ପରେ ଜେଜେବାପା ଯେତେବେଳେ ଆମ ବାପା ହାତରୁ କହିଲେ, ଯା ଭୁବନେଶ୍ୱରରେ ଆମର ଯେଉଁ ଷ୍ଟେଟ୍ ହ୍ୟାଣ୍ଡିକ୍ରାଫ୍ଟ କମ୍ପ୍ଲେକ୍ସ ଅଛି ଟ୍ରେନିଂ ସେଣ୍ଟର, ସେଠିରେ ମୁଁ ଟ୍ରେନିଂ ନେଲି। ଟ୍ରେନିଂ ହେଲା ପରେ 4 ବର୍ଷ ଟ୍ରେନିଂ ନେଲି। ସାଧାରଣତଃ ଆମର ଲୋକାଲ୍ ମାର୍କେଟଟାକୁ ଦେଖୁ, ତାପରେ ଯେଉଁମାନେ ଜାଣିଛନ୍ତି ଆମର ସୋରୁମ୍ ବାହାରକୁ ଛତିଶଗଡ଼, ରାଉରକେଲା, ତାଳଚେର ବାହାରୁ ଆସନ୍ତି, ଯେଉଁମାନେ ଜାଣିଛନ୍ତି, ସେମାନେ ମୋ ସହିତ ସମ୍ପୃକ୍ତ, ସେମାନେ ଦେଖିକରି ଆସନ୍ତି, କାମ ନିଅନ୍ତି। ଆଉ
ୟାକୁ କେମିତି କଳାକୁ ବଞ୍ଚେଇ ରଖିବା, ଏଇଟା ହେଲା ଆମର, ଆମେ ବାପା ଜେଜେବାପା ଅମଳରୁ ଆମେ ତାକୁ ବାପା ମାଆଙ୍କ ଠାରୁ ଗୋଟେ ପ୍ରେରଣା ଆମକୁ ମିଳିଛି, ଯେଉଁଟାକି ଆମେ ଏ କଳାକୁ କେବଳ ବଞ୍ଚେଇ ରଖିଛୁ। କିନ୍ତୁ ଏଥିରେ ଯେ ଆମେ ଖାଲି ପଇସାକୁ ଦେଖୁନୁ, କେମିତି ଏଥିରେ ଗୋଟେ ଠାକୁର ବସିବେ, ବୁଲିବେ, ଲୋକମାନେ ଧରିକିରି ଗୋଟେ ଉତ୍ସାହିତ ହେବେ, ସେମାନଙ୍କର ଦୁଆଁ ଆମକୁ ମିଳିବ, ତେଣୁ ସେ ହିସାବରେ ଚାଲିଛି। ଆଉ
2004ରେ ମାଟ୍ରିକ ପାସ୍ ପରେ ଭୁବନେଶ୍ୱର ଏକ ଅନୁଷ୍ଠାନରୁ କାଠ କାରିଗର ଉପରେ ପ୍ରଶିକ୍ଷଣ ନେଇଥିଲେ ଯୁଧିଷ୍ଠିର ମହାରଣା। ଏହାପରେ କଳାହାଣ୍ଡି ଜିଲ୍ଲାରେ ଏକ ପ୍ରଶିକ୍ଷଣ କେନ୍ଦ୍ରରେ ସରକାରଙ୍କ ପକ୍ଷରୁ ତାଙ୍କୁ ନିଯୁକ୍ତି ମିଳିଥିଲା। ଗୋଟିଏ ମୂର୍ତ୍ତି ତିଆରି ପାଇଁ ତାଙ୍କୁ ପ୍ରାୟ 2 ସପ୍ତାହ ସମୟ ଲାଗୁଥିବା ବେଳେ ଏହାକୁ 10ରୁ 15 ହଜାର ଟଙ୍କାରେ ବିକ୍ରି କରିଥାନ୍ତି।
ଭାଇ ଯେତେବେଳେ ଟ୍ରେନିଂ ସେଣ୍ଟରରୁ ଟ୍ରେନିଂ ନେଇକି ଗଲେ କଳାହାଣ୍ଡି, ସେତେବେଳେ ମୁଁ ତାଙ୍କ ପାଖରେ ସେଠି ଯାଇ ଟ୍ରେନିଂ ନେଉଥିଲି। ପାରିଶ୍ରମିକ ଦେଖିଲା ବେଳକୁ ଗୋଟେ କାରିଗରର ମୂଲ୍ୟ ତ କେହି ଦେଇପାରିବେନି, କିନ୍ତୁ ଯେଉଁ ଇଚ୍ଛା ଶକ୍ତି, ସେ ଇଚ୍ଛା ଶକ୍ତି ପାଇଁ ଆମେ ଆଜି ଗୋଟେ କାରିଗରୀ କାମ କରୁଛୁ। ଆଉ ସରକାରଙ୍କ ପ୍ରୋତ୍ସାହନ ଭିତରେ ଦେଖିବାକୁ ଗଲେ ଗୋଟେ କାରିଗର ଯେତିକି ସମୟ ଆଉ ଯେତେ ମେହନତ କରି ଯେଉଁ କାମଟା କରୁଛି, ସେ ପାରିଶ୍ରମିକଟା ମିଳିପାରୁନି ଆଜିକା ମାର୍କେଟରେ।
ଆଜ୍ଞା, ଆମ ପଟେ ଯାଇକି ଟ୍ରେନିଂ ଦେଉଥିଲେ, ସେପଟରୁ ଚିହ୍ନା ପରିଚୟ ହେଇକି ଆମେ ଆସିଛୁ, କିଛି ଶିଖିବା ପାଇଁ ଆସିଛୁ ଆଉ ଶିଖିବାକୁ ଚାହୁଁଛୁ।
ସେ ବାବଦ ତ କହିବାକୁ ଗଲେ ଆମେ ବହୁତ ଗର୍ବିତ। ପ୍ରଥମ କଥା ହେଲା, ଓଡ଼ିଶାର ଯାହା କଳା ସଂସ୍କୃତି, ପଥର ହେଉ କି କାଠ ହେଉ, ବିଶେଷ କରି କାଠ ହିସାବରେ ଆମେ ଯାହା କହିବା, ଏଠି ସବୁ ପ୍ରକାର ପୁରାତନ କଳାକୁ ବଞ୍ଚେଇ ରଖିବାକୁ ୟାଙ୍କର ପୁରା ବଂଶ ପରମ୍ପରା ଭାବରେ ଲାଗିଛନ୍ତି ବାପାଙ୍କ ଅମଳରୁ ବି। ଆଉ ପରେ ପିଲାମାନେ ଏତେ ମାନେ ସେ ତା ଦେହରେ ଏତେ ଟ୍ରେଣ୍ଡ ହେଇଗଲାଣି ଯେ ସେ ଆଉ ନୂଆ ନୂଆ କଳା କେମିତି ତା'ର ପ୍ରସ୍ଫୁଟିତ ହେବ, ଜୀବନ୍ତ ହେବ, ସେ ବାବଦରେ ସେମାନେ ବହୁତ ଚେଷ୍ଟିତ ଆଉ କରି ଦେଖାଉଛନ୍ତି ମଧ୍ୟ।
କାଠ ଶିଳ୍ପୀ ଭାବେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଯୁଧିଷ୍ଠିର ସମ୍ବର୍ଦ୍ଧିତ ହୋଇଛନ୍ତି। ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।